ଅଷ୍ଟମୀରେ ଆଜି ସାର୍ବଜନୀନ ଦୁର୍ଗା ପୂଜା ସମିତି ହାଟସାହିର ବର୍ତ୍ତମାନ ସନ୍ଧି ପୂଜା ଚାଲିଛି। ପ୍ରଭୁଙ୍କର, ମାଆଙ୍କର ଏଇଟା ହେଉଛି ସବୁଠୁ ମୁଖ୍ୟ ପୂଜା। ବଳି ପଡ଼ିବ, ପାଣି କଖାରୁ ବଳି ମଧ୍ୟ ପଡ଼ିବ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦୀପଦାନ କରିବେ ଏବଂ ମାଛ ଭୋଗ ହେବ। ମାଛ ଭୋଗ ପରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆମିଷ ଭୋଗ ପାଇବା ପାଇଁ ଲମ୍ବା ଲାଇନ୍ ଲାଗିବେ। ଇଏ ହେଉଛି ଏ ପରମ୍ପରା। ଆଜି ସାର୍ବଜନୀନ ଦୁର୍ଗା ପୂଜା ସମିତିର ସମସ୍ତ ଭଲେଣ୍ଟିୟର୍ସ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବର୍ତ୍ତମାନ ପୂଜାକୁ ଆଗେଇ ନେଉଛନ୍ତି ଏବଂ ଆମିଷ ଭୋଗ ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ସବୁ ଶ୍ରଦ୍ଧାଳୁମାନଙ୍କୁ ମାଛ ଭୋଗ ବଣ୍ଟାଯିବ। ଏ ହେଉଛି ପରମ୍ପରା। ବଳି, ପାଣି କଖାରୁ ବଳି ପଡ଼ିବ ଏବଂ ଆଜି ମହାଅଷ୍ଟମୀରେ ଏ ଏକ ପରମ୍ପରାଗତ ପୂଜା ମାଆଙ୍କର ଚାଲିଛି। ତେଣୁ ସମସ୍ତେ, ସାରା ରାଜ୍ୟରେ ସମସ୍ତେ ଆଜି ପାର୍ବଣର ଋତୁରେ ଦୁର୍ଗା ପୂଜାକୁ ଆଜି ଶାନ୍ତି ଶୃଙ୍ଖଳା ଏବଂ ଅତି ଶାନ୍ତି ଶୃଙ୍ଖଳାରେ ପାଳନ କରୁଛନ୍ତି। ଆଜି ମାଆଙ୍କ ପାଇଁ ଆଶୀର୍ବାଦ ନେବା ପାଇଁ ସମସ୍ତେ ଭକ୍ତମାନେ ଆସି ମଣ୍ଡପ ସମ୍ମୁଖରେ ଭିଡ଼ ଆରମ୍ଭ ହୋଇଗଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ମାଆଙ୍କୁ ଆଜି ଅଷ୍ଟମୀ ପୂଜାରେ ସମସ୍ତେ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ ଏବଂ ମାଆଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ସମସ୍ତ ରାଜ୍ୟର ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି ହେଉ ଏବଂ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାରେ, ଭାଇଚାରାରେ ପାଳନ କରାଯାଉ। ଏହା ହେଉଛି ଏକାମ୍ର କ୍ଷେତ୍ର, ପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର। ଇଏ ବହୁ ପୁରାତନ ପୂଜା। ଏଠାରେ 28 ଗୋଟି ମେଢ଼, ଏଇ ଲିଙ୍ଗରାଜଙ୍କ ପେରିଫେରି ପାଖାପାଖି ଆମର 28 ଗୋଟି ମେଢ଼ ହେଉଛି। ତେଣୁ ପ୍ରବଳ ଜନସମାଗମ ହୋଇଛି, ଭକ୍ତମାନଙ୍କ ଭିଡ଼ ଆଜି ମହାଅଷ୍ଟମୀରେ। ଆଜି ଆପଣମାନେ ଦେଖୁଛନ୍ତି ସମସ୍ତେ, ଶାନ୍ତି ଶୃଙ୍ଖଳାରେ ମହାଅଷ୍ଟମୀ ପୂଜା ଚାଲିଛି। ମୋ ନବମୀରେ କୁଆଁରୀ କନ୍ୟା ପୂଜା ହେବ, ଦଶମୀରେ ତ ବିସର୍ଜନ ହେବ ଏବଂ ମାଆଙ୍କର ମୁଖ୍ୟ ପୂଜା ଆଜି ଅଷ୍ଟମୀରେ ହେଉଛି। ତେଣୁ 3 ତାରିଖ ଦିନ ଆମର ଭସାଣି ଉତ୍ସବ ହେବ। ଦିନ 12ଟା ବେଳୁ ଭସାଣି ଉତ୍ସବ ଆରମ୍ଭ ହେବ। ଲିଙ୍ଗରାଜ ମନ୍ଦିରଠାରୁ ତିନି ମୁଣ୍ଡିଆ ଗୋସାରସର ଛକ ପର୍ଯ୍ୟନ୍ତ ଦୟା ନଦୀରେ ବିସର୍ଜନ କରାଯିବ। ତେଣୁ ସବୁ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଟାଇମ୍ ଟେବୁଲରେ ସବୁ ହେଉଛି। ଏ ହେଉଛି ମହାଦେବୀ, ମହାଦେବୀଙ୍କ ପୂଜା ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଆଜି ଭକ୍ତମାନେ ସମସ୍ତଙ୍କୁ ସମସ୍ତ ଦୁର୍ଗା ମହୋତ୍ସବ କମିଟିର 52 ଗୋଟି ପୂଜାର ସମ୍ପାଦକ, ସଭାପତି ଏବଂ କର୍ମକର୍ତ୍ତାମାନଙ୍କୁ ଡାକି ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିଥିଲୁ। ଏ ପରମ୍ପରା, ଭାଇଚାରାର ପରମ୍ପରା ରକ୍ଷା କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଡିଜେ ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ, ଶାନ୍ତି ଶୃଙ୍ଖଳାରେ ଭସାଣି କରିବା ପାଇଁ, ଭାଇଚାରା ରକ୍ଷା କରିବା ପାଇଁ। ଆଉ ଭୁବନେଶ୍ୱରରେ ଯେମିତି ଗୋଟିଏ ଭସାଣି ହେଇ ସମସ୍ତ ଭକ୍ତ, ଶ୍ରଦ୍ଧାଳୁ, ଜନସାଧାରଣ ସମସ୍ତେ ଦେଖିବେ, ସେଥିପାଇଁ ଆମେ ଚେଷ୍ଟା କରିଛୁ ଏବଂ କରୁଛୁ ମଧ୍ୟ। ଏ ବର୍ଷ ମଧ୍ୟ ଏକାମ୍ରରେ ଯେଉଁ 52 ଗୋଟି ମେଢ଼ ଏକତ୍ରିତ ହୋଇଥିଲେ, ସମସ୍ତେ ଆମକୁ କହିଛନ୍ତି ଯେ ନାଇଁ, ଆମେ ଶାନ୍ତି ଶୃଙ୍ଖଳାରେ ଡିଜେ ମୁକ୍ତ, ପଲିଥିନ୍ ମୁକ୍ତ, ବାଣ ବି, କୌଣସି ବାଣ ବି ମୋତେ ଆତସବାଜି ବଜେଇବେ ନାହିଁ, ମଦମୁକ୍ତ ଚେଷ୍ଟା କରିଛୁ ଏବଂ ଆମେ ସମସ୍ତେ ଶପଥ ନେଇଛୁ। ବିଶେଷ କରି ଆଜି ଅଷ୍ଟମୀ ହେଲାଣି, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ହେଲାଣି, ଏ ଅଞ୍ଚଳରେ ଆମେ ମଦ ପିଇବା ପିଲା ବି ଆଜି ପର୍ଯ୍ୟନ୍ତ ଦେଖିନୁ ଆଖିରେ। ତେଣୁ ଯଦି କିଏ ପିଉଥିବ ଲୁଚିକିରି, କିନ୍ତୁ ଆମେ ଚେଷ୍ଟା କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ମଦମୁକ୍ତ, ଡିଜେ ମୁକ୍ତ ଭସାଣିଟି ଭଲରେ କରିବା ପାଇଁ, ଶାନ୍ତି ଶୃଙ୍ଖଳାରେ ଭାଇଚାରା ରକ୍ଷା କରିବା ପାଇଁ। ଏ ହେଉଛି ମାଆଙ୍କର ସବୁଠାରୁ ବଡ଼ ପୂଜା। ସଭାପତି, ସମ୍ପାଦକ 4 ଜଣ, ଉପସଭାପତି, ସହ ସମ୍ପାଦକ ଆଉ କୋଷାଧ୍ୟକ୍ଷ, ସହ କୋଷାଧ୍ୟକ୍ଷ ଆଉ ଏବଂ କାର୍ଯ୍ୟକାରୀ କମିଟି ଉପଦେଷ୍ଟା ଅଛନ୍ତି। ଆମର 300 ସଭ୍ୟ, 300 ସଭ୍ୟଙ୍କୁ ନେଇ ଆମର ଏଠାରେ ଚାନ୍ଦା କଲେକ୍ସନ୍ ହୁଏ ନାହିଁ। ଆମର ଚାନ୍ଦା ଆମେ ରିସିପ୍ଟ ବହି ଆମର ଏଠି ନାହିଁ। ଆମେ ଏଠି ବସିଗଲେ ଆମର ମେମ୍ବରମାନେ, ଯେଉଁମାନେ ପରମାନେଣ୍ଟ ମେମ୍ବର, ସବୁ ଚାନ୍ଦା ଦିଅନ୍ତି, କାରଣ ତାଙ୍କର ଆଶା ଥାଏ ଶଙ୍କୁଡ଼ି ଭୋଗ ଟିକେ ପାଇବା ପାଇଁ। ତେଣୁ ସିଏ ତାଙ୍କର ସ୍ୱଇଚ୍ଛାରେ ମାଆଙ୍କୁ ଆଣି ଚାନ୍ଦା ଦେଇକି ଯାଆନ୍ତି। ଏଠି ବେଶୀ ଆଲୋକମାଳା ନାହିଁ କି ଇଏ ନାହିଁ, କିନ୍ତୁ ନିଷ୍ଠାର ସହିତ ପାରମ୍ପରିକ ପୂଜା ହୁଏ, ପାରମ୍ପରିକ ବାଜା ବାଜେ, ଭସାଣି ହୁଏ।
ଭକ୍ତଙ୍କ ପାଇଁ ପ୍ରସାଦ ସେବନ କୋଉଦିନ ବ୍ୟବସ୍ଥା?
ପ୍ରସାଦ ସେବନ ଆମର ଅଷ୍ଟମୀ ଦିନ ଆମିଷ ଭୋଗ, ଏ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲିଛି। ବହୁ ଦୂରରୁ, ଦୂର ଦୂରାନ୍ତରୁ ସବୁ ଭକ୍ତମାନେ ଫୋନ୍ କରନ୍ତି ଯେ ଆମେ ଟିକେ ଆମିଷ ଭୋଗ ପାଇବା ପାଇଁ। ତେଣୁ କାଲି ସକାଳ 9ଟା ବେଳଠୁ ଆସି ଆମିଷ ଭୋଗ ବଣ୍ଟା ଚାଲିବ। ସମସ୍ତଙ୍କୁ ଅନୁରୋଧ, ଆସି ଏଠି ପ୍ରସାଦ ପାଇପାରିବ।
କାଲି ତ ନବମୀ।
ହେଇକି ବଣ୍ଟା ଚାଲିବ କାଲି ପର୍ଯ୍ୟନ୍ତ। ହଁ।
କାଲି ପର୍ଯ୍ୟନ୍ତ ଚାଲିବ।
ହଁ, ରାତି। ତେଣୁ ପୁଣି କାଲି ସକାଳୁ ଷ୍ଟାର୍ଟ ହେବ। ଆମର 30 ବର୍ଷ ତଳୁ ମାଆଙ୍କର ସମସ୍ତ ଅଳଙ୍କାର କରାଯାଇଛି ଏବଂ ସେଇଥିରେ ଆମର ଭକ୍ତମାନେ, ଆମର ସଭ୍ୟମାନେ ସବୁ ରୌପ୍ୟର ସବୁ ଅଳଙ୍କାର ଦେଇଛନ୍ତି, ମକୁଟ ଏବଂ ମାଆଙ୍କର ଏବଂ ସୁନାର ଖଡ଼ୁ କିଛି ଆମର ଅଳ୍ପ ଅଳ୍ପ ସୁନାରେ ଆମର ଚାଲିଛି।
ଚାନ୍ଦି। ଧନ୍ୟବାଦ।